କର୍ଣ୍ଣାଟକରେ କଂଗ୍ରେସର ସୁନିଶ୍ଚିତ ବିଜୟ ହାସଲ ପରେ କଂଗ୍ରେସ୍ ଭବନରେ ବିଜୟ ଉତ୍ସବ ପାଳନ କରିଛି। ଜଟଣୀ ବିଧାୟକ ସୁର ରାଉତ କଂଗ୍ରେସ କର୍ମୀଙ୍କ ସହ ମିଠା ବାଣ୍ଟିବା ସହ ଖୁସିରେ ବାଜା ବଜାଇ ନାଚ ବିଜୟ ଉତ୍ସବ ପାଳନ କରିଛି। କର୍ଣ୍ଣାଟକରେ ବିଜେପି କଂଗ୍ରେସ ମଧ୍ୟରେ ଘୋର ଲଢ଼େଇ ଭିତରେ ବାଜି ମାରିଛି କଂଗ୍ରେସ। ପରାଜୟ ସ୍ୱୀକାର କରିଛି ବିଜେପି। ମୋଦିଙ୍କୁ ଉଚିତ ଜବାବ ମିଳିଛି ବୋଲି କଂଗ୍ରେସ କହିଛି। କଂଗ୍ରେସ ମ୍ୟାଜିକ୍ ନମ୍ବର 113 ପାର କରିବା ସହ 131ଟି ଆସନରେ ରହିଛି। ବିଜେପି 65 ଆସନରେ ରହିଥିବା ବେଳେ ଜେଡିଏସ୍ 22 ଏବଂ ଅନ୍ୟାନ୍ୟ 5ରେ ରହିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଏକୁଟିଆ ସରକାର ଗଢ଼ିବା ସହ ସେଠାରୁ ପରିବର୍ତ୍ତନର ବିଗୁଲ ବାଜିବା ଆରମ୍ଭ ହେଲା ବୋଲି ଜଟଣୀ ବିଧାୟକ ସୁର ରାଉତ ପ୍ରତିକ୍ରିୟାରେ ଦେଇଛନ୍ତି।
କ'ଣ ଭାସିଗଲା? ଏ ଗୋଟାଏ ନିର୍ବାଚନ ଭଳି ଠୁ ଏ ସାରା ଭାରତ ଦଖଲ କରିବୁ। ଆଉ ପାଣ୍ଡିଆନ ବି ବେଳା ପଡ଼ିଛି, ଯାହା ହଉ ପାଣ୍ଡିଆନ ଆମ ଯେତେ ଦେବା ଦେବୀ ମନ୍ଦିର ସବୁ ଉଦ୍ଧାରି ଦେ। ନବୀନ ପଟ୍ଟନାୟକର ତା ନିଜ ଦଳ କଥା, ତା ଉପରେ ମୁଁ ସେଥିରୁ ଯିବାକୁ ଚାହେଁ ନା। ଆମେ ଏକମାତ୍ର ନବୀନ ଏଠୁ କେମିତି ଓଡ଼ିଶାର ବିଦାୟ ନେବ, ଆମର ଏକମାତ୍ର ସ୍ୱପ୍ନ। ଗୋଟିଏ ସ୍ୱପ୍ନ, ନରେନ୍ଦ୍ର ମୋଦି କେମିତି ବିଦାୟ ନେବ, ଏଠି ନବୀନ ପଟ୍ଟନାୟକ। ଏଇଆ ନା କ'ଣ? ଆମର ଯୋଡ଼ିଏ କଥା, ଏ ନରେନ୍ଦ୍ର ମୋଦି ଯିବ, ଏଠି ନବୀନ ପଟ୍ଟନାୟକ ଯିବ। ଆମେ ତା ପର୍ସନାଲ ଦଳ ଉପରେ ମୁଁ ଟିପ୍ପଣୀ ଦେଇପାରିବିନି। କ'ଣ ଭାସିଗଲା ତାର? ତା ଇଚ୍ଛା, ସେ କାହାର ନୁହଁ, ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ। ପାଣ୍ଡିଆନ କି ବାଚସ୍ପତି କୁଆଡ଼େ କିଏ ଅଛନ୍ତି? କୋଉ ମନ୍ତ୍ରୀକି ଦେଖୁଛ କୋଉଠି? କୋଉ ଆଇଏଏସ୍ କୁ ଦେଖୁଛ? କାହାରିକୁ ଦେଖୁଛ? ଚିଫ ସେକ୍ରେଟାରୀ ଦେଖୁଛ? ଡେଭଲପମେଣ୍ଟ କମିଶନକୁ ଦେଖୁଛ? ଏ କାହାକୁ ଦେଖୁଛ? ଓନ୍ଲି ପାଣ୍ଡିଆନ। ଆଉ ପାଣ୍ଡିଆନ ବି ବେଳା ପଡ଼ିଛି, ଯାହା ହଉ ପାଣ୍ଡିଆନ ଆମ ଯେତେ ଦେବା ଦେବୀ ମନ୍ଦିର ସବୁ ଉଦ୍ଧାରି ଦେ, ଉଦ୍ଧାରି ଦେ। ଏପଟେ ଯେତିକି ପାପ ହଉଛି ସେପଟେ ତୋର ପୁଣ୍ୟ ହେଇଯିବ, ତୁ ବଞ୍ଚିଯିବୁ ଏ ମାଟିରେ। ଏ ଉତ୍କଳ ମାଟି, ଜଗନ୍ନାଥ ମାଟି। କିନ୍ତୁ ଆମକୁ ଜିଅନ୍ତାରେ ମାରିଦେଲୁ ପାଣ୍ଡିଆନ, ସ୍ଥିତିବାନ ସମ୍ପତ୍ତି ଆମର ଫେରେଇଲୁନି। ଏପର୍ଯ୍ୟନ୍ତ କ୍ୟାବିନେଟ୍ ଡିସିସନ୍ ହେଲା, କିଛି କରେ। ଏଇ ଭୁବନେଶ୍ୱର ଏରିଆରେ ରହିବୁ ଆମେ, ଖଣ୍ଡାୟତ ଲୋକ, ଆମେ କାହାର ଇଞ୍ଚେ ଜମି ନେବାକୁ ଚାହେଁନା। ଆମ ପିତୃପୁରୁଷ ଜମି ଆମକୁ ଫେରେଇ ଦେବୁ, ତା ବ୍ୟବସ୍ଥା କରିଦେ। ନହେଲେ ଗୋଟେ ବିରାଟ କେତେବେଳେ କ'ଣ ହେଇଯିବ କେହି କହିପାରିବେନି। ଏ ବ୍ଲଡ଼ ସବୁ ଅଲଗା। ଯେତେବେଳେ ଯୁଦ୍ଧକୁ ଯିବେ ଦେଖୁଛନ୍ତି, ଏକ ରଣପୁରରେ ସେତେବେଳେ ଯୋଉ ଥିଲା ହେଡ୍ ବ୍ରିଟିଶର, ଗୋଟେ ପାହାର ବାଡ଼ିରେ ସେ ବାଡ଼ି ଥୁଆ ହେଇছে ନା ଇଂଲଣ୍ଡର ମ୍ୟୁଜିୟମରେ, ସେ ସେଇଠି ଡେଥ୍ ହେଇଗଲା। ଏ ମାଟି ଏଇଆ, ତରୁଆଳ ପଶିଛି ମାନେ ଆଉ ବାହାରିନି, ସେମିତି ପଶିକି ରହିଛି। ଯୁଦ୍ଧ କେବେ କରିବୁନି। ଯଦି ଏ ଭଉଣୀମାନଙ୍କ ପାଇଁ କାହା ପାଇଁ ଦରକାର ପଡ଼େ ଜୀବନ କିମ୍ବା କାହାର ନେବା ପାଇଁ, ଆମେ କେବେ ପଛେଇବୁ। ଶୁଣନ୍ତୁ, କ'ଣ କରିବ ନ କରିବ ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି କେହି କହିପାରିବେନି। କୋଉ ମନ୍ତ୍ରୀ କହିପାରିବେ? ଇଏ କେତେବେଳେ ଯିବେ କେତେବେଳେ ଆସିବେ ତାଙ୍କୁ ଜଣାଅଛି? ଆମ ପାଖକୁ ଫାଇଲ୍ ଆସେ, ଆମେ ହଁ କରି ପଠାଉ। ଏ ମନ୍ତ୍ରୀଙ୍କର ହଁ ଅଛି ଫାଇଲ୍ କରିବା, କଳିଙ୍ଗ ଷ୍ଟାଡିୟମ ପାଇଁ ଫାଇଲ୍ ଆସିଲା, ତଳୁ ନାହିଁ। ମୁଁ କହିଲି ହଁ, ୟେସ୍, ଟେକ୍ ଓଭର, ମୁଁ କ୍ରୀଡ଼ା ମନ୍ତ୍ରୀ କରାଗଲା। ସେମିତି ଏଠି ପାଣ୍ଡିଆନ, ନବୀନ ପଟ୍ଟନାୟକ, କିଏ କ୍ୟାବିନେଟ୍ ଆସିଲା ଗଲା, ନବୀନ ବାବୁଙ୍କର କଥା, ପାଣ୍ଡିଆନଙ୍କର କଥା, ସେ ଯାହା ଡିସିସନ୍ ନେବେ ଯାହା କରିବେ। କିନ୍ତୁ 2024 କଂଗ୍ରେସ କମିଂ। କର୍ଣ୍ଣାଟକ ଦେଖେଇଦେଲା, କ'ଣ ଭାସିଗଲା? ଏ ଗୋଟାଏ ନିର୍ବାଚନ ଭଳି ଠୁ ଏ ସାରା ଭାରତ ଦଖଲ କରିବୁ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ, ସେ ହାୱା ବ୍ୟାପିଲାଣି, ମାତି ଯିବୁ। ଏଠି ଥାର୍ଡ କାମ ଦେବେନି ନା ପାଣ୍ଡିଆନ କାମ ଦେବେନି। ଯେମିତି କର୍ଣ୍ଣାଟକରେ 3000 କୋଟି ଟଙ୍କା ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି ଧୂଳି, ଏଠି 3000 4 10,000 କୋଟି ଖର୍ଚ୍ଚ କଲେ ମଧ୍ୟ 2024 କଂଗ୍ରେସର ଏ ଅନ୍ୟାୟ, କଂଗ୍ରେସର ମାନେ ପ୍ରତିଶୋଧ ନେବ ଜନସାଧାରଣଙ୍କ ଜରିଆରେ। 2024 କଂଗ୍ରେସ କମି। ଆମେ ସେଇଥିପାଇଁ ଉଲ୍ଲାସ ମନଉଛୁ। ସଭାପତି ଆସୁଛନ୍ତି, ଏ ସଭାପତି ଆସୁଛି, ଏ ବଜା ବଜା ପାଇଁ ସଭାପତି ଆସୁଛନ୍ତି, ନବ ବଢ଼ିଆ ହବ।